ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଣ୍ଡ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜିକାର ମୁଁ ଯେଉଁ ଟପିକ୍ ବିଷୟରେ କଥା ହେବାକୁ ଯାଉଛି, ଆଜି ଆକ୍ଚୁଆଲି ଆମର ରିକ୍ରୁଟମେଣ୍ଟ ଆସିଛି, UPSC ଥ୍ରୋରୁ ରିକ୍ରୁଟମେଣ୍ଟ ଆସିଯାଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ମାନେ ଯେତିକି ରିକ୍ୱାରମେଣ୍ଟସ୍ ରହିଛି, ମୁଁ ତାର ବିଷୟରେ ଡିଟେଲ୍ସ ବୁଝାଉଛି। ଠିକ୍ ଅଛି, ଆଉ ୟାର ନୋଟିଫିକେସନ୍ ଯେଉଁ ରହିଲା PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଫୁଲ୍ଲି ତାକୁ ପଢ଼ିପାରିବେ। ଠିକ୍ ଅଛି, ହେଲେ ମୁଁ ହାଇଲାଇଟ୍ସ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, I Hope ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝିବେ ଏବଂ ଭିଡ଼ିଓକୁ ବିନା ସ୍କିପ୍ କରିକି ଆପଣ କଣ୍ଟିନ୍ୟୁଅସଲି ଦେଖନ୍ତୁ ଏବଂ ମୁଁ ଯାହା ଯାହା ପ୍ରୋସିଜର୍ ବତେଇବି ସେ ଅନୁସାରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଇ ପୋଷ୍ଟଟି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖା ହେଇଛି UPSC, ଏଇ upsconline.nic.inରେ ଆପଣ ଏଇ ସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ସବୁ ବାହାରିଛି, କେମିତି ବାହାରିଛି ସବୁ କ'ଣ, ମୁଁ ଆପଣଙ୍କୁ ତା ବିଷୟରେ ବତାଉଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଭ୍ୟାକେନ୍ସି ନମ୍ବର 1 ଏଠି ରହିଛି। ଦେନ୍ ଏଠି ଆପଣ ଭ୍ୟାକେନ୍ସିର ନମ୍ବର ରହିଛି, ସିରିଏଲ୍ ନମ୍ବର ରହିଛି। ଠିକ୍ ଅଛି, ଏଠି ଅଛି 8ଟା ଭ୍ୟାକେନ୍ସି। ଠିକ୍ ଅଛି, ସେଥିରୁ ଦେଖନ୍ତୁ ଆପଣଙ୍କର ରହିଛି 80ଟା ଭ୍ୟାକେନ୍ସି ରହିଛି ଏଠି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଏଠି ରହିଛି ଆପଣ SC ପାଇଁ 6ଟା, ST ପାଇଁ 3ଟା, OBC ପାଇଁ 24ଟା, EWS ପାଇଁ 11ଟା, ଆଉ ଅନରିଜର୍ଭ ପାଇଁ ହେଲା 36ଟା, ଆଉ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ PWD person ପାଇଁ ଗୋଟେ। ଠିକ୍ ଅଛି, ଏ ପୋଷ୍ଟ ହେଲା ଆମର Airworthiness Officer in Directorate General of Civil Aviation, Ministry of Civil Aviation। ଠିକ୍ ଅଛି, ତ ଏଇ ପୋଷ୍ଟ ବିଷୟରେ ଜାଣିପାରିଲେ। ଦେନ୍ ଦେଖନ୍ତୁ, ଏଥିପାଇଁ ଆପଣଙ୍କ ବୟସ କେତେ ଦରକାର? ଏଥିପାଇଁ ବୟସ ଆପଣଙ୍କୁ 35 ଦରକାର। ଠିକ୍ ଅଛି, ମିନିମମ୍ 35 ଇୟର୍ସ ହେଇଥିବା ନିହାତି ଜରୁରୀ। ଠିକ୍ ଅଛି, ଦେନ୍ ଆପଣ ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ଦରକାର। ଏଠି ଦେଖନ୍ତୁ, ଏଠି ଏଜୁକେସନ୍ କରିବ ବ୍ୟାଚଲର ଡିଗ୍ରୀ ଫିଜିକ୍ସ, ମ୍ୟାଥମେଟିକ୍ସ କିମ୍ବା ଆପଣଙ୍କର ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ କିମ୍ବା engineering degree in aeronautical or mechanical or electrical or engineer, ଏଇ ରିଲେଟେଡ଼ ଆପଣ ମାନେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଜରୁରୀ। ଠିକ୍ ଅଛି, ୱିଥ୍ ଏଠି ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଦେଖନ୍ତୁ, 3 ବର୍ଷର ଏକ୍ସପିରିଏନ୍ସ ମାଗିଛି, aircraft maintenance experience on operating aircraft in an aircraft maintenance organization approved by Directorate General of Civil Aviation। ଠିକ୍ ଅଛି, ତ ଏଠି 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ସେ ମାଗିଛି। ତ ଚାଲନ୍ତୁ, ନେକ୍ସଟ ପୋଷ୍ଟରେ କଥା ହେବା। ତ ଏଠି ଅଛି ଆପଣଙ୍କର 44ଟା ପୋଷ୍ଟ ରହିଛି, 44ଟି ପୋଷ୍ଟ ରହିଛି। ଠିକ୍ ଅଛି, ଦେନ୍ ଏ ପୋଷ୍ଟ ନାଁ ହେଲା ଦେଖନ୍ତୁ, Air Safety Officer in Directorate General of Civil Aviation। ଠିକ୍ ଅଛି, ତ ଏଠି ସେମିତି ଆପଣଙ୍କର ଭ୍ୟାକେନ୍ସି ସବୁ ରହିଛି। ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହିଛି ସେମିତି, SC 7ଟା, ST 3ଟା, OBC 12ଟା, EWS 4ଟି, ଅନରିଜର୍ଭ 18ଟା, PWD 4ଟା। ଠିକ୍ ଅଛି, ତ ସେମିତି ଆମେ ଦେଖିବାକୁ ଗଲେ ଏହାର ଏଜ୍ ବିଷୟ ଜାଣିବାକୁ ଗଲେ, ଏଜ୍ ରହି ଦେଖନ୍ତୁ 35 ଇୟର୍ସ। କ୍ୱାଲିଫିକେସନ୍ ରହିଛି degree in aeronautical engineering from recognized university। ଠିକ୍ ଅଛି, ଦେନ୍ ଚାଲନ୍ତୁ ପୁଣି ନେକ୍ସଟ ପୋଷ୍ଟ ବିଷୟରେ କଥାବାର୍ତ୍ତା ହେବା। ଥାର୍ଡ଼ ପୋଷ୍ଟ ହେଲା, ଦେଖନ୍ତୁ ଏଠି ଏଇଟା ଆସିଛି, ଏଠି ଅଛି 6ଟା ମାତ୍ର ଭ୍ୟାକେନ୍ସିସ୍ ରହିଛି। ଠିକ୍ ଅଛି, ଏଠି ଅଛି ଆପଣ ପୋଷ୍ଟ ନାଁ ହେଲା ଲାଇଫ୍ ଷ୍ଟକ୍ ଅଫିସର। ଠିକ୍ ଅଛି, ଆଉ ଏଟା ହେଲା ଆମର ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ରହିଲା ପୋଷ୍ଟ ରହୁଛି। ସେମିତି SC ଗୋଟେ, ST ଗୋଟେ, OBC ଗୋଟେ, EWS 2ଟା, ଅନରିଜର୍ଭ ଗୋଟେ, PWD ଗୋଟେ। ଠିକ୍ ଅଛି, ସେମିତି ୟାର ଏଜ୍ ଲିମିଟ୍ ହେଲା 35 ଇୟର୍ସ ରହୁଛି। ଠିକ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର bachelor degree in the veterinary science and animal Husbandry and list in First Schedule and Second Schedule of the Indian Veterinary Council Act. ଆପଣଙ୍କ ଯାହା ବି ହଉ, ଆପଣଙ୍କର ଭେଟେନାରୀ ସାଇନ୍ସ ଆପଣ କରିଥିବା ନିହାତି ଜରୁରୀ, ଠିକ୍ ଅଛି, ଡିଗ୍ରୀ କରିଥିବା ଦରକାର। ଦେନ୍ ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଏକ୍ସପିରିଏନ୍ସ ମାଗିଛି, ଠିକ୍ ଅଛି। ତା ସାଙ୍ଗରେ ଦେଖନ୍ତୁ, ନେକ୍ସଟ ପୋଷ୍ଟ ଯେଉଁ କଥା ଗଲେ, ଏଠି ଅଛି ଆପଣ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଆମର ଅନରିଜର୍ଭ ପାଇଁ, ଠିକ୍ ଅଛି। ଆଉ ଏଇ ପୋଷ୍ଟ ହେଲା କେବଳ PWD ମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଇଟା କେବଳ ତାଙ୍କ ପାଇଁ, ଅନରିଜର୍ଭ, ଠିକ୍ ଅଛି, ତାଙ୍କ ପାଇଁ। ଏ ପୋଷ୍ଟ ହେଲା ଜୁନିୟର ସାଇଣ୍ଟିଫିକ୍ ଅଫିସର, ଠିକ୍ ଅଛି। ବୟସ ମାଗିଛି 30 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ଆପଣ master degree in physics or mathematics, ଏଇ ରିଲେଟେଡ଼ ତାଙ୍କର କ୍ୱାଲିଫିକେସନ୍ ଥିବା ନିହାତି ଜରୁରୀ, ୱିଥ୍ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛନ୍ତି। ଦେନ୍ ତାପରେ କଥା ହେବା 5 ନମ୍ବର ଭ୍ୟାକେନ୍ସି, 5 ନମ୍ବର ପୋଷ୍ଟ ଉପରେ। ଏଟା ହେଉଛି ଆପଣଙ୍କର ଜୁନିୟର ସାଇଣ୍ଟିଫିକ୍ ଅଫିସର, ଠିକ୍ ଅଛି, ବାୟୋଲୋଜି ହେଲା, in Central Forensic Science Laboratory, ଠିକ୍ ଅଛି। ତ ଏଠି ଆପଣଙ୍କର ସେମିତି ମାତ୍ର ଗୋଟିଏ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଏଟା ବି ଆପଣଙ୍କ PW ପାଇଁ, ମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମାନଙ୍କୁ ତାଙ୍କ ପାଇଁ ଦରକାର। ଏଇଟା ହେଲା ଅନରିଜର୍ଭର ଗୋଟେ ମାତ୍ର ପୋଷ୍ଟ ଅଛି। ବୟସ ସୀମା ହେଲା ଆପଣ 30 ଇୟର୍ସ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ମାଷ୍ଟର ଡିଗ୍ରୀ ଇନ୍ ବଟାନି କିମ୍ବା ଜିଓଲୋଜି କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ଫିଜିକାଲ ଆନ୍ଥ୍ରୋପୋଲୋଜି ଅର୍ ଜେନେଟିକ୍ କିମ୍ବା forensic science with botany or zoology as one of the subject during all the 3 years of bachelor degree science level from recognized university or କିମ୍ବା ଆପଣଙ୍କର BE କିମ୍ବା BTech, ଯେଉଁଟାକି ଆପଣ ବାୟୋଟେକ୍ନୋଲୋଜି ଫ୍ରମ୍ ରେକଗ୍ନାଇଜ୍ଡ ୟୁନିଭର୍ସିଟି। ଆପଣଙ୍କୁ ଏଇ ଯେତିକି ମୁଁ ସବଜେକ୍ଟର ନାଁ କହିଲି, ଏଇ ରିଲେଟେଡ଼ରେ ଆପଣଙ୍କର ମାଷ୍ଟର ଡିଗ୍ରୀ କିମ୍ବା BE କିମ୍ବା BTech କରିଥିବା ନିହାତି ଜରୁରୀ, ୱିଥ୍ 3 ବର୍ଷର ଏକ୍ସପିରିଏନ୍ସ ସହିତ, ଠିକ୍ ଅଛି, ସେଇ ଫିଲ୍ଡରେ। ଦେନ୍ 6 ନମ୍ବର ଭ୍ୟାକେନ୍ସି ଉପରେ ଯଦି ଆମେ କଥାବାର୍ତ୍ତା ହେବା, ତାହେଲେ ଏଠି ମଧ୍ୟ ସେମିତି ଗୋଟେ ମାତ୍ର ଭ୍ୟାକେନ୍ସିସ୍ ରହିଛି। ଏଟା ହେଲା ଆମର Junior Scientific Officer Chemistry in Central Forensic Science ଲାବୋରେଟୋରୀରେ, ଠିକ୍ ଅଛି। ଏବଂ ଏଇ ପୋଷ୍ଟଟା ମଧ୍ୟ ଆପଣ PWD ମାନଙ୍କ ପାଇଁ ରହିଛି ଏଇ ପୋଷ୍ଟଟି, ଠିକ୍ ଅଛି। ଏହାର ବୟସ ସୀମା ହେଉଛି 30 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ସେମିତି ଆପଣଙ୍କର master degree in chemistry or associateship diploma of the institution of chemistry by examination or biochemistry or forensic science with chemistry as one of the subject during all the 3 years of bachelor degree science level from recognized university, ଠିକ୍ ଅଛି। ଆପଣଙ୍କୁ ଏଇ ରିଲେଟେଡ଼ ଆପଣଙ୍କୁ ଯେକୌଣସି ଡିଗ୍ରୀ ଗୋଟେ ଥିବା ନିହାତି ଜରୁରୀ, ୱିଥ୍ ମାଷ୍ଟର, ସେଟା ପୁଣି ମାଷ୍ଟର ଡିଗ୍ରୀ, ଠିକ୍ ଅଛି, ୱିଥ୍ 3 ବର୍ଷର ଏକ୍ସପିରିଏନ୍ସ ସେମ୍ ଫିଲ୍ଡରେ, ଠିକ୍ ଅଛି। ସେଇ ଫିଲ୍ଡରେ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ଦରକାର, ଠିକ୍ ଅଛି। ତ 7 ନମ୍ବର ଭ୍ୟାକେନ୍ସି ଉପରେ କଥାବାର୍ତ୍ତା କରିବା, ତ ଏଟା ହେଲା Junior Scientist Officer Physics in Central Forensic Science Laboratory। ତ ଏଠି ସେମିତି ଆପଣଙ୍କର ଏଟା PWD ପାଇଁ, ଏଟା PWD person ପକାଇ ପାରିବେ। ଏଠି ମାତ୍ର ଗୋଟେ ମାନେ ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣ ଅନରିଜର୍ଭର, ଠିକ୍ ଅଛି। ଏଟା ହେଉଛି ଆପଣ ବୟସ ସୀମା ହେଉଛି 30 ଇୟର୍ସ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆମ ମାଷ୍ଟର ଡିଗ୍ରୀ ରହୁଛି physics or applied physics for computer science or electronics or forensic science with physics as one of the subject during all the 3 years of the bachelor degree of science level from recognized university। ତ ଯେଉଁ କ୍ୟାଟେଗୋରୀ ସବୁ ମୁଁ କହିଲି, ଏଇ ରିଲେଟେଡ଼ରେ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, କିମ୍ବା bachelor degree or BTech civil କିମ୍ବା ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଅର୍ ଟେଲିକମ୍ୟୁନିକେସନ୍ କିମ୍ବା computer science in instrumentation or computer science and engineering CSE or electronic and communication engineering ECE କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି IT ଠିକ୍ ଅଛି। Electronics and Electrical Engineering, EEE from recognized university, from recognized university। ତ ଏଥିରେ ଆପଣଙ୍କୁ 3 ବର୍ଷର ଏକ୍ସପିରିଏନ୍ସ ଥିବା ନିହାତି ଜରୁରୀ ୱିଥ୍ ସେମ୍ ଫିଲ୍ଡରେ, ଠିକ୍ ଅଛି। ଯଦି 8 ନମ୍ବର ଭ୍ୟାକେନ୍ସି ଉପରେ କଥାବାର୍ତ୍ତା ଗଲେ, ଏଟା ହେଉଛି ଆପଣଙ୍କର ହେଉଛି the post of Public Prosecutor in National Investigation Agency, ଠିକ୍ ଅଛି। ଏଠି ଆପଣ ଏଇଟା PWD ପାଇଁ ରହୁଛି ଗୋଟିଏ ପୋଷ୍ଟ, SC ପାଇଁ ରହୁଛି 2ଟା, ST ପାଇଁ ଗୋଟେ, OBC ପାଇଁ 5ଟା, EWS ପାଇଁ ରହୁଛି 2ଟା, ଅନରିଜର୍ଭ ରହୁଛି 3ଟା। ଟୋଟାଲ୍ 23ଟା ପୋଷ୍ଟ ଏଠି ଆପଣଙ୍କର ରହୁଛି, ଠିକ୍ ଅଛି। ତ ଏଇ କ୍ୟାଟେଗୋରୀ ମାନେ ଆପଣ ପକାଇ ପାରିବେ। ତ ୟାର ମିନିମମ୍ ଏଜ୍ ହେଲା 35 years with essential qualification ହେଲା degree in law of recognized university। ଏଠି ଲ ଆପଣ କରିଥିବା ଦରକାର ଡିଗ୍ରୀରେ, ଠିକ୍ ଅଛି। ୱିଥ୍ 7 ଇୟର୍ସ ର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଆଜ୍ ଏ ଆଡ଼ଭୋକେଟ୍, ଠିକ୍ ଅଛି। ତ ତାପରେ 9 ନମ୍ବର ଭ୍ୟାକେନ୍ସି ଉପରେ ଯଦି ଆମେ କଥାବାର୍ତ୍ତା ହେବା, ତ 9 ନମ୍ବର ଭ୍ୟାକେନ୍ସି ଉପରେ ଆମେ ଦେଖନ୍ତୁ, ଏଠି ଅଛି 86 ଭ୍ୟାକେନ୍ସିସ୍ ରହିଛି ଆପଣଙ୍କର ହେଲା। ଏଟା ହେଲା Junior Translation Officer in Employees Provident Fund Organisation, ଠିକ୍ ଅଛି। ତ ଏଠି ଆପଣ ଭ୍ୟାକେନ୍ସି ରହୁଛି ଆପଣଙ୍କର SC ରହୁଛି 14ଟା, ST ରହୁଛି 9ଟା, OBC ରହୁଛି 28ଟା, EWS ରହୁଛି ଆପଣଙ୍କର 12ଟା ଏବଂ ଅନରିଜର୍ଭ ରହୁଛି 23ଟା, ୱିଥ୍ PWD ରହୁଛି ଆପଣଙ୍କର 4ଟା ପୋଷ୍ଟ, ଠିକ୍ ଅଛି। ତ ୟାର ମିନିମମ୍ ଏଜ୍ ରହିଲା ଆପଣଙ୍କ 30 ଇୟର୍ସ ରହିଲା ୱିଥ୍ ଆପଣ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ମାଗୁଛି ଏଟା ଆପଣଙ୍କର master degree with recognized university in Hindi with English as a compulsory or elective subject or as the medium of examination at the degree level କିମ୍ବା master degree of recognized university, English with Hindi as a compulsory elective subject as medium examination at degree level, ଠିକ୍ ଅଛି। ଯାହା ବି ଆପଣ ଇଂଲିଶ ଆଉ ହିନ୍ଦୀ କମ୍ପଲସରି ଥିବା ଦରକାର ଆପଣ ଯେଉଁ ଡିଗ୍ରୀ କରିଥିବେ, ଠିକ୍ ଅଛି। ତ ୟାର ସେମିତି କୌଣସି ଏକ୍ସପିରିଏନ୍ସ ମାଗି ନାହିଁ, ଠିକ୍ ଅଛି। ଯେଉଁ ଦେଖିବା 10 ନମ୍ବର ଭ୍ୟାକେନ୍ସି ଉପରେ, 10 ନମ୍ବର ଭ୍ୟାକେନ୍ସିରେ ମାଗିଛି ଆପଣ, ଏଠି ମାତ୍ର ତିନିଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର Assistant Engineer Grade 1 in Geological Survey of India, ଠିକ୍ ଅଛି। ତ ଏଠି ଆପଣ OBCରେ ଗୋଟେ ମାତ୍ର ପୋଷ୍ଟ ମାଗିଛି ଆଣ୍ଡ ଅନରିଜର୍ଭ ଅଛି ଦୁଇଟା ପୋଷ୍ଟ, ଠିକ୍ ଅଛି। ୟାର ସେମିତି ଏଜ୍ ଲିମିଟ୍ ରହୁଛି ମିନିମମ୍ 30 ଇୟର୍ସ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର bachelor degree engineering or associate member of Institution of Engineers, ଠିକ୍ ଅଛି, AMIE ହେଲା। ତ ସେଇ ରିଲେଟେଡ଼୍ ତାଙ୍କ କ୍ୱାଲିଫିକେସନ୍ ଥିବା ନିହାତି ଜରୁରୀ, ଠିକ୍ ଅଛି। ୱିଥ୍ କିମ୍ବା ତାଙ୍କ ଇଞ୍ଜିନିୟରିଂ ଡିଗ୍ରୀ ଇନ୍ ମାଇନିଂ କିମ୍ବା ମେକାନିକାଲ କିମ୍ବା ଡ୍ରିଲିଂ ରିଲେଟେଡ଼୍ର ତାଙ୍କ କିଛି ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ନିହାତି ଜରୁରୀ, ଠିକ୍ ଅଛି। 11 ନମ୍ବର ଭ୍ୟାକେନ୍ସି ଉପରେ ଆମେ କଥା ହେବା। ତ ଏଠି ଦେଖନ୍ତୁ, ସେମିତି ଅଛି, ଏଟା ହେଲା ଆମର Assistant Survey Officer in Geological Survey of India, ଠିକ୍ ଅଛି। ଏଠି ସେମିତି ସାତଟି ପୋଷ୍ଟ ଅଛି, SC ଗୋଟେ, ST ଗୋଟେ, OBC ଗୋଟେ, EWS ଗୋଟେ, ଅନରିଜର୍ଭ ତିନିଟା, PWD ରହିଲା ଆପଣଙ୍କର ତାଙ୍କର ରହିଲା ଗୋଟେ, ଠିକ୍ ଅଛି। ଏଠି ଆପଣଙ୍କର ରହିଲା ବୟସ ସୀମା ରହୁଛି 30 ଇୟର୍ସ ରହୁଛି ଆପଣଙ୍କର ରହୁଛି। ଦେନ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର Bachelor Engineering of Associate Member of Institution of Engineers, AMIE କିମ୍ବା BTech degree in civil or mining engineering from recognized university। ତ ଏଇ କ୍ୱାଲିଫିକେସନ୍ ଆପଣଙ୍କର ନିହାତି ଥିବା ଜରୁରୀ। ଏଟା ଏହାର ଏକ୍ସପିରିଏନ୍ସ ମାଗିଛନ୍ତି ସେ 2 ବର୍ଷର ଏକ୍ସପିରିଏନ୍ସ ୱିଥ୍ ଆପଣଙ୍କର including total station, GPS theodolite, surveying, traversing, leveling, contouring, computer software under registered engineering or surveying establishment, mining and dam, ଏଇ ରିଲେଟେଡ଼ ଆପଣଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଜରୁରୀ, ଠିକ୍ ଅଛି।
12 ନମ୍ବର ଭ୍ୟାକେନ୍ସି ଉପରେ ଯଦି କଥାବାର୍ତ୍ତା ହେବା, ତ ଏଠି ଅଛି ଆମର ଗୋଟିଏ ମାତ୍ର ପୋଷ୍ଟ ଅଛି, ଯେଉଁଟାକି ଅନରିଜର୍ଭ ପୋଷ୍ଟ ଗୋଟେ ଅଛି, ଠିକ୍ ଅଛି। ତ ଏ ପୋଷ୍ଟ ହେଲା Principal Officer Engineering cum Joint Director General Technical, ଠିକ୍ ଅଛି। ତ ଆପଣଙ୍କର ହେଲା ଏଠି ବୟସ ମାଗିଛି ହେଲା 50 ବର୍ଷ ମାଗିଛି, ଠିକ୍ ଅଛି। ତ certificate of compulsory of marine engineer officer class ୱାନ୍ରେ ଆପଣ ଥିବା ଦରକାର, ଠିକ୍ ଅଛି, ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ଆପଣଙ୍କର କିମ୍ବା graduate diploma marine maritime operation and management awarded by the Indian Institution of Technology or equivalent and 12 years experience in survey and inspection of foreign going merchant ship and equipments on board such ship. ତ ଏଇ ଟାଇପ୍ର ଆପଣଙ୍କ କିଛି ଏସେନ୍ସିଆଲ କ୍ୱାଲିଫିକେସନ୍ ଥିବା ଦରକାର ଏଇ ପୋଷ୍ଟ ପାଇଁ, ଠିକ୍ ଅଛି। ଦେନ୍ 13 ନମ୍ବର ପୋଷ୍ଟ ଉପରେ କଥାବାର୍ତ୍ତା, ତ ଏଠି ଦେଖ ଆପଣ Senior Lecturer General Medicine in Government Medical College and Hospital ଚଣ୍ଡିଗଡ଼ରେ ଏଇଟା ଆପଣଙ୍କ ପୋଷ୍ଟ ରହୁଛି, ଠିକ୍ ଅଛି। ତ ଏଠି ରହୁଛି ସେମିତି ତିନିଟା ମାତ୍ର ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ରହୁଛି ଆପଣ ଏଜ୍ ଲିମିଟ୍ ରହୁଛି ଏଇଟା ଆପଣଙ୍କ 50 ବର୍ଷ, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର basic university or equivalent qualification include any one of the schedule to the Indian Medical Council Act. ଆପଣଙ୍କର ଯେକୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଥିବା ଦରକାର, ଯେମିତିକି MD ହେଲା, ଜେନେରାଲ ମେଡ଼ିସିନ ହେଲା, ଠିକ୍ ଅଛି। ତ ଏଇଟା ବି ଆପଣଙ୍କର ମେଡ଼ିକାଲ ରିଲେଟେଡ଼୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ନିହାତି। ପୁଣି ଏଠି ମାଗିଛି ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର, ଠିକ୍ ଅଛି। ସୋ ଯଦି ଆମେ 15 ନମ୍ବର ଭ୍ୟାକେନ୍ସି ଉପରେ କଥାବାର୍ତ୍ତା ହେବା, ତ ଏଟା ଆମ କହିଛନ୍ତି Senior Lecturer Tuberculosis and Respiratory related ଆପଣଙ୍କର ଲେକ୍ଚର ଦରକାର, ଠିକ୍ ଅଛି, ଯେଉଁଟାକି Government Medical College and Hospital ଚଣ୍ଡିଗଡ଼ରେ ଏହାର ଭ୍ୟାକେନ୍ସିସ୍ ରହିଛି। ମାତ୍ର ଗୋଟିଏ ମାତ୍ର ପୋଷ୍ଟ, ଯେଉଁଟାକି ଅନରିଜର୍ଭର। 50 ବର୍ଷ ତାଙ୍କର ମାଗିଛି ମିନିମମ୍ ଏଜ୍ ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ସେଇ ରିଲେଟେଡ଼ ଆପଣଙ୍କର ହେଲା MD tuberculosis କିମ୍ବା MD TB related and respiratory diseases କିମ୍ବା MD medicine with TDD DTD କିମ୍ବା ଆପଣ DTCD କିମ୍ବା MD ଆପଣ ରହିଲା ଆପଣଙ୍କର TB and chest disease, ଏଇ ରିଲେଟେଡ଼ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ନିହାତି ଥିବା ଜରୁରୀ, ଠିକ୍ ଅଛି। ୱିଥ୍ 3 ବର୍ଷର ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ସୋ ଦେଖନ୍ତୁ, ଆପ୍ଲିକେସନ୍ ଆମର ଷ୍ଟାର୍ଟ ହେଇଗଲାଣି 24/6/2023ରୁ। ଆପ୍ଲାଏ କରିବା ଆପଣ upsconline.nic.in ଏଇ ସାଇଟ୍ରୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ଏବଂ ତା ସହିତ ଫର୍ମର ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 13/7/2023, ଠିକ୍ ଅଛି। ଏତିକି ଦିନ ସୁଦ୍ଧା ଆପଣ ଲାଷ୍ଟ ଡେଟ୍ ହେଲା ଆପଣ ଫର୍ମ ଫିଲ୍ଅପ୍ ଡେଟ୍, ଠିକ୍ ଅଛି। ଦେନ୍ ପ୍ରିଣ୍ଟ ଆପଣଙ୍କର the last date for the printing of completely submit online application up to ଆପଣଙ୍କର ଯେଉଁ ଫାଇନାଲ୍ ଆପ୍ଲିକେସନ୍ ସବମିଟ୍ ହେଲା ପରେ ତା ପ୍ରିଣ୍ଟ କପି ଆପଣ 14/7 ତାରିଖ ପର୍ଯ୍ୟନ୍ତ ଭିତରେ ଆପଣ ତା ପ୍ରିଣ୍ଟ ବାହାର କରିପାରିବେ, ଠିକ୍ ଅଛି। I Hope ଆଜିକାର ଭିଡ଼ିଓଟି ଆପଣ ଠିକ୍ଠାକ୍ ସେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଏଇ ଯେଉଁ ରିକ୍ରୁଟମେଣ୍ଟର ରହିଲା ଯେଉଁ ନୋଟିଫିକେସନ୍ଟା, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେବି, ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ଆପଣ ସେଠୁ ଡାଉନଲୋଡ଼ କରି କମ୍ପ୍ଲିଟଲି ଜିନିଷଟା ପଢ଼ିପାରିବେ ଏବଂ ୟାର ହାଇଲାଇଟ୍ସ ବିଷୟରେ ମୁଁ ଆପଣଙ୍କୁ ବୁଝେଇଦେଲି। I Hope ଆପଣଙ୍କୁ ଆଜିକାର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି କିଛି ଡାଉଟ୍ ଥାଏ, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ସେଇ ରିଲେଟେଡ଼୍ରେ କିମ୍ବା ସେଇ ଟପିକ୍ ଉପରେ ମୁଁ ଭିଡ଼ିଓଟା ଆଉ କିଛି ନୂଆ ବନେଇବି କିମ୍ବା ଯେଉଁ ଜିନିଷ ନ ଜାଣିପାରିବେ, ତାକୁ ମୁଁ କମେଣ୍ଟ ସେକ୍ସନ୍ ଥ୍ରୋରେ ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଏ ଭିଡ଼ିଓଟି ମୁଁ ଏତିକିରେ ରହିଲି। ଦେନ୍ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ହେଲା। ଆଣ୍ଡ ଆଜିକା ପାଇଁ ବାସ୍ ଏତିକି। Good bye.